ଉପକଣ୍ଠ ଷଠିଆପଲ୍ଲୀ ଗ୍ରାମରେ ନୂଆ କରି ଏହି ବର୍ଷ ଦଣ୍ଡ ଠାକୁରଙ୍କର ନୀତି ନିୟମର ସହିତ ପୂଜାର୍ଚ୍ଚନା କରି 17 ଦିନିଆ ପାଣି ତୋଳିଛନ୍ତି। ପ୍ରଭୁ ଦେବାଦେବ ବାଲିଙ୍ଗେଶ୍ୱର ମହାଦେବଙ୍କ 17 ଦିନିଆ ଦଣ୍ଡ ଯାତ୍ରା ଏହି ଧରାପୃଷ୍ଠରେ ହେବ। ତେବେ ବାଲିଙ୍ଗେଶ୍ୱର ମହାଦେବ ପ୍ରଥମ ଦିନ ଗାଁ ମଝିରେ କାମନାଗରେ ରହି ପାଟହୋତା, ପାଟଦଣ୍ଡୁଆ ଓ ଡଗରାଙ୍କ ଦୁଆରେ ଭୋଗ ଖାଇ ପରେ ପ୍ରଭୁ ସମସ୍ତଙ୍କ ଦୁଆରେ ଭୋଗ ଖାଇବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରେ ପ୍ରଭୁଙ୍କର ଯାତ୍ରା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଲାଗି ରହିବ। ଆଜି ପ୍ରଭୁ ଗାଁ ଗାଁ ବୁଲି ପରିଭ୍ରମଣ କରିଥିଲେ। ଏପଟେ ଜିମାଦେପୁର ପାଟଣା ଗାଁରେ ମଧ୍ୟ କପିଳେଶ୍ୱର ମହାଦେବଙ୍କର ବି 17 ଦିନିଆ ପାଣି ତୋଳିଛନ୍ତି। କପିଳେଶ୍ୱର ମହାଦେବ ଆଜି ଗାଁ ଗାଁ ବୁଲି ପରିଭ୍ରମଣ କରିଥିଲେ।